ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ।
ଆଜିର ବିଷୟ ହେଉଛି ଯେ ଆମର ଦୈନିକ ପୂଜା ଭିତରେ ଆମେ କେଉଁ କେଉଁ ଏମିତି ମନ୍ତ୍ର ବୋଲିବା, ଯାହାଫଳରେ କି ଆମକୁ ପୂଜାର ପ୍ରକୃତ ଫଳ ପ୍ରାପ୍ତ ହେବ। ବିଧି ଅନୁସାରେ ଆମେ ତିନୋଟି ମନ୍ତ୍ର ନିଶ୍ଚିତ ରୂପେ ଦୈନିକ ବୋଲିବା। ପ୍ରଥମେ ହେଉଛି ଦୀପ ପ୍ରଜ୍ୱଳନ ମନ୍ତ୍ର, ତାପରେ ଆରତୀ ମନ୍ତ୍ର, କ୍ଷମା ପ୍ରାର୍ଥନା ମନ୍ତ୍ର। ମୁଁ ଏବେ ନିଜେ କେମିତି ପୂଜା କଲାବେଳେ ମନ୍ତ୍ର ବୋଲେ ବୋଲିକି ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ ଆଉ କରିବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।
ଦୀପं ज्योति परं ज्योति दीपं ज्योति जनार्दनः दीपं हरतु मे पापं दीपं ज्योति नमस्तुते। ଶୁଭं କରତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଲକ୍ଷ୍ମୀ ନାରାୟଣ ନମସ୍ତୁତେ, ଲକ୍ଷ୍ମୀ ନାରାୟଣ ନମସ୍ତୁତେ, ଲକ୍ଷ୍ମୀ ନାରାୟଣ ନମସ୍ତୁତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଏହି ମନ୍ତ୍ରଟି ଆମେ ପ୍ରତିଦିନ ଦୀପ ପ୍ରଜ୍ୱଳନ କଲାବେଳେ ଉଚ୍ଚାରଣ କରିବା। ତାପରେ ମୁଁ ଆଉ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବି, ସେଇଟା ହେଉଛି କ୍ଷମା ପ୍ରାର୍ଥନା ମନ୍ତ୍ର। ଭଗବାନ ଆମକୁ କ୍ଷମା କରିବେ ଯାହା ବି ଆମେ ଭୁଲ କରିଛେ।
ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ଏହି ମନ୍ତ୍ରଟି ଉଚ୍ଚାରଣ କରି ଆମେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଏବଂ ଭଗବାନ ଆମକୁ ଆମର ସବୁ ଭୁଲ ପାଇଁ କ୍ଷମା ଦେବେ। ଏହା ବ୍ୟତୀତ ବି ଆମେ ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ଲକ୍ଷ୍ମୀ ସହସ୍ରନାମ ଏଇଭଳି ଅଲଗା ମନ୍ତ୍ର ବି ଉଚ୍ଚାରଣ କରିପାରିବା। କିନ୍ତୁ ଏହି ତିନୋଟି ମନ୍ତ୍ର ନିଶ୍ଚିତ ଭାବରେ ପ୍ରତିଦିନ ଉଚ୍ଚାରଣ କରିବେ। ଆପଣଙ୍କ କମ୍ ସମୟରେ ମଧ୍ୟ ଏହି ତିନୋଟି ମନ୍ତ୍ର ନିଶ୍ଚିତ ଭାବରେ ଉଚ୍ଚାରଣ କରିବେ। ରହୁଛି। ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।